କ୍ରେଡିଟ୍ କାର୍ଡ ହୋଲ୍ଡର ନାଁ କ'ଣ? ସେ କ'ଣ ତମଠୁ ମେଡିସିନ ମଗେଇଥିଲେ?
ମୋତେ ବହୁତ ଜୋରରେ ଡର ଲାଗୁଛି, କାହିଁକି ନା ମୁଁ ଆପଣଙ୍କ ଆଗରେ ଯାହାଙ୍କ ନାଁ କହିବାକୁ ଚାହୁଁଛି, ତାଙ୍କ ନାଁ ଶୁଣିଲା ପରେ ଆପଣ ମୋତେ ପନିଶମେଣ୍ଟ ଦେଇପାରନ୍ତି।
କହ।
ମା, ତମେ କହିବା ପରେ ଆମ ସହରରେ ଥିବା ପ୍ରତ୍ୟେକ ହସ୍ପିଟାଲ ଆଉ ପ୍ରାଇଭେଟ କ୍ଲିନିକରେ ମୁଁ ଯାଇ ବୁଝି ନେଇଛି। ସେମାନଙ୍କ କହିବା କଥା ହେଉଛି ସେମିତି କେହି ବି ପେସେଣ୍ଟ ତାଙ୍କ ପାଖକୁ ଆସିନାହାନ୍ତି ଯାହା ଗୋଡ଼ରେ ଗଭୀର ଆଘାତ ଲାଗିଛି। ମୁଁ ସବୁ ହସ୍ପିଟାଲ, ସବୁ କ୍ଲିନିକ ଯାଇଛି ମା, ହେଲେ ସମସ୍ତେ ମନା କଲେ।
ତା ମାନେ ଏକଥା ବି ଲୀଲା ମତେ ମିଛ କହିଛି?
ହେଲେ ମା, ଏକଥା କମ୍ପ୍ଲିଟ୍ ମିଛ ନୁହେଁ।
ମାନେ?
ମାନେ ଏ ବିଷୟରେ ମୁଁ ଯେତେବେଳେ ଜାଣିବା ପାଇଁ ଚେଷ୍ଟା କରୁଥିଲି, ସେତେବେଳେ ମୋର ଜଣେ କେମିଷ୍ଟ ସହିତ ଦେଖା ହେଇଥିଲା। ସେ କହିବା କଥା 2 ଦିନ ପୂର୍ବରୁ ତାଙ୍କ ମେଡିସିନ ସପକୁ ଜଣେ ଲୋକ ଆସିଥିଲେ, ଯିଏକି କିଛି ପେନ୍ କିଲର୍ସ, ବ୍ୟାଣ୍ଡେଜ୍, ଇଞ୍ଜେକ୍ସନ ଆଉ ଫାଷ୍ଟ ଏଡ୍ ଜିନିଷ କିଣିଥିଲେ।
ଏସବୁ ତ ଏମର୍ଜେନ୍ସି ପାଇଁ ଆଜିକାଲି ସମସ୍ତେ କିଣିକି ଘରେ ରଖୁଛନ୍ତି।
ତମେ ଠିକ୍ କହୁଛ ମା, ହେଲେ ସେ ଔଷଧ ଦୋକାନୀ କହିବା କଥା ସେ ଲୋକ ସବୁ ପେମେଣ୍ଟ କ୍ରେଡିଟ୍ କାର୍ଡରେ କରୁଛି। ମା, ସବୁଠୁ ବଡ଼ କଥା ହେଉଛି ସେ କାର୍ଡରେ ଥିବା ଆଡ୍ରେସ୍ ହେଉଛି ଆମ ରାଜପ୍ରାସାଦର ଆଡ୍ରେସ୍।
ତୁ ଏସବୁ କ'ଣ କହୁଛୁ ଦେବେନ୍ଦ୍ର? ଏସବୁ କେମିତି ସମ୍ଭବ?
ମା, ମୁଁ ବି ଏକଥା ଶୁଣି ବହୁତ ସକ୍ ହେଇଯାଇଥିଲି ଆଉ ମୋ ମନରେ ବି ଏମିତି ପ୍ରଶ୍ନ ଆସିଥିଲା।
ସେ କ୍ରେଡିଟ୍ କାର୍ଡରେ କାହା ନାଁ ଥିଲା? କେମିଷ୍ଟକୁ ପଚାରିଛ?
ହଁ ମା, ମୁଁ ବି ସେ କ୍ରେଡିଟ୍ କାର୍ଡର ହୋଲ୍ଡର ନାଁ ଜାଣିବାକୁ ବହୁତ ଚେଷ୍ଟା କରିଛି, ହେଲେ ମୁଁ ତାକୁ ଯେତେ ପଚାରିଲି ସେ ମୋତେ ତା ନାଁ ଜମା କହିଲାନି। କହିଲା ସେ କାର୍ଡର ହୋଲ୍ଡର ନାଁ ମୁଁ କେବଳ ନନ୍ଦିନୀ ଦେବୀଙ୍କୁ କହିବି।
ଠିକ ଅଛି, ସେ କେମିଷ୍ଟକୁ ଏଇଠିକି ଡକା।
ମୁଁ ତାକୁ ସାଙ୍ଗରେ ନେଇ ଆସିଛି ମା, ସେ ଆମ ହଲରେ ୱେଟ୍ କରିଛି।
ଚାଲ।
ଆଜ୍ଞା।
ଦେବେନ୍ଦ୍ର, ତୁ ଏଇଠି ଥା, ମୁଁ ତାଙ୍କ ସାଙ୍ଗେ କଥା ହେଇକି ଆସୁଛି।
ଠିକ ଅଛି ମା।
ନମସ୍କାର।
ନମସ୍କାର। ତମେ ତା ନାଁ ମତେ କହିବାକୁ ଚାହୁଁଥିଲ ନା? ସେ କ୍ରେଡିଟ୍ କାର୍ଡ ହୋଲ୍ଡର ନାଁ କ'ଣ? ସେ କ'ଣ ତମଠୁ ମେଡିସିନ ମଗେଇଥିଲେ?
ମୋତେ ବହୁତ ଜୋରରେ ଡର ଲାଗୁଛି, କାହିଁକି ନା ମୁଁ ଆପଣଙ୍କ ଆଗରେ ଯାହାଙ୍କ ନାଁ କହିବାକୁ ଚାହୁଁଛି, ତାଙ୍କ ନାଁ ଶୁଣିଲା ପରେ ଆପଣ ମୋତେ ପନିଶମେଣ୍ଟ ଦେଇପାରନ୍ତି।
ସମସ୍ତ ପ୍ରତାପଗଡ଼ବାସୀ ଜାଣିଛନ୍ତି ନନ୍ଦିନୀ ଦେବୀ ବଞ୍ଚିଥିବା ଯାଏଁ ଏ ରାଜମହଲରେ ନା କାହା ସହିତ ଅନ୍ୟାୟ ହବାକୁ ଦେଇଛି ନା ଅନ୍ୟାୟ ହବାକୁ ଦବ। ତମେ ନିର୍ଭୟରେ ସତ କୁହ, ସେ କ୍ରେଡିଟ୍ କାର୍ଡ ଉପରେ କାହା ନାଁ ଥିଲା? ଭୟ କରନି, କୁହ।
ଇଏ ସେ ରିସିପ୍ଟ, ଆପଣ ନିଜେ ତାଙ୍କ ନାଁ ଦେଖି ନିଅନ୍ତୁ। ନମସ୍କାର, ମୁଁ ଏବେ ଆସୁଛି।
ଏ ମନ ମାନେନା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।